ପ୍ରଭାବ ତ ନିଶ୍ଚିତ ଉପରେ ଜୋରଦାର ପଡ଼ୁଛେ। ଆଉ ପବିତ୍ର ସୁରେଶ୍ୱରୀ ମାଟି, ଯେନ୍ ମାଟିକେ ବିଗତ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବାରାଣସୀ କହିଥିଲେ ଏବଂ ଇ ପବିତ୍ର ମାଟିକେ ଓଡ଼ିଶାବାସୀ ବି ଯଦି ଆମେ ଭୁବନେଶ୍ୱରକେ ମନ୍ଦିର ମାଳିନୀ ନଗର କହେସୁଁ, ତାହେଲେ ମନ୍ଦିର ମାଳିନୀ ସହର ସୋନପୁରରୁ ସେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ ଏବଂ ରାଜ୍ୟ ସରକାରଙ୍କର ଦୀର୍ଘ 24 ବର୍ଷର ଶାସନରେ ସେ ଉଲ୍ଲେଖ କରିଛନ୍ ତାଙ୍କର ବକ୍ତବ୍ୟରେ ଯେ ଦୁର୍ନୀତି ମୁକ୍ତ କରବାର୍ ଲାଗି ଭାରତୀୟ ଜନତା ପାର୍ଟିର ସରକାର ଆଣବାର ସେ ଆହ୍ୱାନ ଦେଇଛନ୍ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏବଂ ମୋଦି ଗ୍ୟାରେଣ୍ଟିର କଥା କହିଛନ୍। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆସିଲେ ରାଜ୍ୟର ବିକାଶର ପୁରା କଥା ସେ ସମସ୍ତଙ୍କୁ କହିଛନ୍। ଏବେ ଯାହା ଜଣାପଡ଼ୁଛି, ଆପଣମାନେ ବି ଦେଖୁଥିବେ, ଯେନ୍ମାନେ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଏ ସମାବେଶରେ ଜମା ହେଇଥିଲେ, ଲୋକଙ୍କର ପ୍ରତିକ୍ରିୟା, ଲୋକ କହୁଛନ୍ ଏଥର ଓଡ଼ିଶାରେ ବି ଡବଲ ଇଞ୍ଜିନ୍ର ସରକାର।
ଆଚ୍ଛା, ଆପଣ ଯେନ୍